100% ଲିଟରେସି ଆଡ଼କୁ ଯାଉଛେ। ଆଗରେ କାନ୍ଥରେ ଲେଖିବାକୁ ପଡୁଥିଲା, ମା ହେଲେ ପାଠୋଇ ଦେଶ ଯିବ ଆଗୋଇ। ଏବେ ଓଏସ୍ ତାଲିକା ବାହାରିଲେ 1ରୁ 20 ଭିତରେ 18 ଜଣ ଝିଅ ଆସିଲେଣି। ତେଣୁ ଝିଅମାନେ ମହିଳା ବସିପାରିବେ। ମୁଁ ଦେଖିଲି ଜବରଦସ୍ତି ଦି ଜଣ ପୁଅ ବସିଲେ, କହିଲେ, ତୁମେ ତ କହୁଛ ପୁଅ ଝିଅ ସମାନ, ତାହେଲେ ଆମେ କାହିଁ ତୁମକୁ ସିଟ୍ ଛାଡ଼ିବୁ? ରିଜର୍ଭେସନର ଅର୍ଥ ସେୟା ନୁହେଁ। ରିଜର୍ଭେସନ ମାନେ କେହି ନା କେହି ଆମକୁ ଛାଡୁନି ବୋଲି ଆମେ ସଂରକ୍ଷିତ କରିଛେ। ଯେବେ ସମାଜ ଆପେ ଆପେ ସମାନ ଦର୍ଜା ଦେବାକୁ ଆରମ୍ଭ କରିବ, ସେବେ ରିଜର୍ଭେସନର ଆବଶ୍ୟକତା ପଡ଼ିବନି। କିନ୍ତୁ ଯେପର୍ଯ୍ୟନ୍ତ ମାନସିକତା ବଦଳିନି, ସେ ପର୍ଯ୍ୟନ୍ତ ରିଜର୍ଭେସନ ଦରକାର।
Thank you, ma'am.
ଧନ୍ୟବାଦ।
Good afternoon, ma'am. Ma'am, myself, Risha Mohanty. Ma'am, my question is, what are the initiatives being taken to promote mental health and well-being among the women in our state, Odisha?
ଦେଖନ୍ତୁ, ଆମେ ସମସ୍ତେ ଦେଖୁଛେ କି ଫିଜିକାଲ ହେଲ୍ଥ ଅପେକ୍ଷା mental health is very important. କାରଣ CPU ଖରାପ ଥିଲେ ମନିଟର ଯେତେ ଦାମୀ ହେଲେ ବି କିଛି କାମରେ ଆସିବ ନାହିଁ। କିନ୍ତୁ ମେଣ୍ଟାଲ ହେଲ୍ଥକୁ ଆଡ୍ରେସ୍ କରିବା ପାଇଁ ଗୋଟେ ଟାବୁ ଅଛି। କ'ଣ ଟାବୁ? ଟାବୁ ହେଉଛି, ଯଦି ତୁମର ମାମା ଦେହ ଖରାପ ହବ, ତୁମେ ଡାକ୍ତର ପାଖକୁ ସିନା ଠୋକେ ଯିବ, କହିବ ମୁଁ ଆପୋଲୋ ଆସିଛି, ମୋର ଟିକେ ଗୋଡ଼ ପେନ୍ ହେଉଛି, ଲିଭର ଖରାପ ଅଛି। କିନ୍ତୁ ଯଦି ତୁମକୁ କୁହାଯିବ ଯେ ତୁମର ଟିକେ ମେଣ୍ଟାଲ ହେଲ୍ଥ ଅସୁବିଧା ଅଛି, ତୁମେ ଟିକେ ମେଣ୍ଟାଲ ଡକ୍ଟର ପାଖକୁ ଯାଅ, କହିପାରିବ କାହାକୁ କି ମୁଁ ମେଣ୍ଟାଲ ଡକ୍ଟର ପାଖକୁ ଯାଇକିରି ଆସିଛି ବୋଲି? ସମାଜରେ ଯୋଉ ଟାବୁଟା ଅଛି କି ଯୋଉଟା ନିହାତି ଦରକାର, ତାକୁ ଗ୍ରହଣୀୟତା ନାହିଁ। ମୁଁ ଦେଖିଛି ବହୁତ ଲୋକଙ୍କୁ, ମେଣ୍ଟାଲ କାଉନସିଲିଂ ସମସ୍ତଙ୍କ ପାଇଁ ଦରକାର ଅଛି, ମୋ ପାଇଁ ବି ଦରକାର ଅଛି, ତୁମ ପାଇଁ ବି ଦରକାର ଅଛି। କାରଣ ଆଂଜାଇଟି, ଏରର ଆସ୍ତେ ଆସ୍ତେ ଆମ ଲାଇଫ ଷ୍ଟାଇଲକୁ ଯେତେବେଳେ ଚେଞ୍ଜ ହେଉଛି, ସେତେବେଳେ ଲାଇଫ ଷ୍ଟାଇଲର ଏରରରେ ମାଇଣ୍ଡ ହିଁ ଆଫେକ୍ଟ ହେଉଛି। କାରଣ ମାଇଣ୍ଡଟା ରିପେୟାର ହେବନି, ମାଇଣ୍ଡଟା ନେଚର ସହିତ ଅଛି, ଆମ ପ୍ରକୃତିଟା ସେଇଠୁ ଆସୁଛି। କିନ୍ତୁ ଏବେ ଏବେ ଆମ ସରକାର ଆସିଲା ପରେ ଆମେ ମେଣ୍ଟାଲ ହେଲ୍ଥ ଉପରେ ଏବେ ଏବେ ମୁଁ ମୋର ସେକ୍ରେଟାରୀ ଆଉ ନିର୍ଦ୍ଦେଶିକାମାନଙ୍କ ସହିତ ଆପଣଙ୍କ ହଲରେ କଥା ହେଉଥିଲି। ଆମେ pre marital workshop, mental health counsellor, ଇଏ ସବୁ କଥାକୁ ସରକାର ହିଁ ଆପ୍ରୋଚ୍ କଲେ ଟିକେ ଗ୍ରହଣୀୟତା ଆହୁରି ବଢ଼ିବ। କାରଣ ସୋସାଇଟିରେ ଏମିତି ଅଛି, ଯଦି ଥରେ କିଏ ସାଇକୋଲୋଜିଷ୍ଟ ପାଖକୁ ବି ଯାଇକିରି ମନସ୍ଥିତିବିଦମାନଙ୍କ ପାଖେ ଯାଇ ପହଞ୍ଚିଗଲା, ଲୋକ କହିବେ ତୁମେ କ'ଣ ତାକୁ ବୋହୂ କରିବ, ସେ ପୁରା ସେ ମାନସିକ ରୋଗୀ ପାଖକୁ ଯାଇଥିଲା, ତାମାନେ ସେ ପାଗଳି ହେଇଥିବ ନା। ତ ଆଜି ବି ସମାଜରେ ଲୋକ, ବଡ଼ ବଡ଼ ଲୋକ ବି ଭାବୁଛନ୍ତି, ଯଦି ଯିବେ କିଏ ଗୋଟେ ସାଇକାଟ୍ରିଷ୍ଟ ପାଖକୁ, ସେ ତାଙ୍କ ଗାଡ଼ି 2 କିଲୋମିଟର ଦୂରରେ ଥାଇ ଗଳି ବାଟ ଦେଇ ଚାଲିକିରି ଯିବେ ଯେ କେମିତି କେହି ନ ଜାଣନ୍ତୁ କି ମୁଁ ଆସିଥିଲି ସାଇକାଟ୍ରିଷ୍ଟ ପାଖକୁ ବୋଲି। କାରଣ ଆମକୁ ଟିକେ ଗ୍ରହଣୀୟତା କରିବାକୁ ପଡ଼ିବ। ଯେମିତି ଅଦର ଲାଇଫ ଷ୍ଟାଇଲରେ ଆମେ ଡେଣ୍ଟିଷ୍ଟକୁ ଦେଖାଉଛେ ଦାନ୍ତ ଖରାପ ପାଇଁ, ଯେମିତି ଆମର ବିଭିନ୍ନ ଆୟୁର୍ବେଦିକ ଡକ୍ଟର୍ସ ଅଛନ୍ତି, ଆୟୁଷର ଆମେ ଦେଖାଉଛେ, ଆମେ ଅନ୍ୟ ଆୟୁର୍ବେଦିକ ଦେଖାଉଛେ, ଏଲୋପାଥି ଦେଖାଉଛେ, ସେମିତି ମେଣ୍ଟାଲ ହେଲ୍ଥ ପାଇଁ ବେଳେବେଳେ ପରାମର୍ଶ ବି ଦରକାର ହୁଏ, କାଉନସିଲର ବି ଦରକାର ହୁଅନ୍ତି, ବେଳେବେଳେ ଟ୍ରିଟମେଣ୍ଟ ବି ଦରକାର ହୁଏ। କାରଣ ଡିପ୍ରେସନ, ଆଙ୍ଗର, ଆଂଜାଇଟି ଇଏ ସବୁ ମେଣ୍ଟାଲ ହେଲ୍ଥର ହିଁ ଇସ୍ୟୁ। ଏବଂ ଆଜିକାଲି ମୁଁ ତ ଭାବୁଛି ଆମେ ପ୍ରାୟ 95%ରୁ ଏବଭ ଝିଅମାନେ ଏଠି ଥିବା,